ମୋଦିଜୀର ଦୋକାନ ବି ଏଇଠି ଅଛି।
जो मीराबाई थी चित्तौड़ की रानी।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କର ମନେ ଅଛି, ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଆପଣମାନଙ୍କୁ ନନ୍ଦ ମହାରାଜାଙ୍କର ଗାଁ ବୁଲେଇ ନେବା ପାଇଁ। ତ ଚାଲନ୍ତୁ, ଡେରି ନକରି ଦେଖିଦେବା। ଇଏ ହେଉଛି ସେଇ ଜାଗା ଯେଉଁଠି କୃଷ୍ଣଙ୍କର ଷଷ୍ଠୀ କପଡ଼ା ସବୁ ଧୁଆଯାଇଥିଲା। ଆଉ ସେଇ ଟ୍ରାଡିସନକୁ ଫଲୋ କରିକି ଆଜି ବି ଗୋକୁଲରେ ଯେବେ ବି କାହାର ଛୁଆ ଜନ୍ମ ହେଉଛନ୍ତି, ତାଙ୍କର ଷଷ୍ଠୀ କପଡ଼ା ସେଇଠି ଧୁଆଯାଉଛି। ଇଏ ହେଉଛନ୍ତି ଆମ ଗାଇଡର, ଯିଏକି ଗୋଟି ଗୋଟି କରି ବୁଝେଇ ଦଉଥିଲେ କେଉଁ ଜାଗାରେ କ'ଣ ହେଇଥିଲା।
यहाँ मेन मंदिर जो है वो नंद बाबा का घर और बलदाऊ का जन्म स्थान। तो ये गोपाल गौशाला, ऐसी 8 गौशाला इस गांव के अंदर। ये सबसे छोटी है। इस गांव का नाम पड़ा था गोकुल, गाय के ऊपर। बोलो राधे राधे।
ଶ୍ରୀକୃଷ୍ଣଙ୍କ ଗାଁ ଗୋକୁଲରେ ଚାଲି ଚାଲି ଆମେ ଗଲୁ ଆଗେଇ, ଦେଖିବୁ ବୋଲି ନନ୍ଦ ମହାରାଜାଙ୍କ ପ୍ରାସାଦ, ବାଟ ଆସୁଥିଲା ପାଖେଇ।
ये भजनाश्रम जो मीराबाई थी चित्तौड़ की रानी, भगवान श्री कृष्ण का भजन इधर ही किया तो भगवान को प्राप्त भी किया उन्होंने। अब क्या है, वो तो रही नहीं। अब कौन है? वृद्ध महिला, विधवा महिला, जिनका आगा पीछा कोई नहीं है। वो 3 घंटे सुबह और 3 घंटे शाम हरे राम हरे कृष्णा का भजन करती है। इन लोगों का जो लालन पालन होता है वो नंद बाबा के घर से होता है, जो सरकारी ट्रस्ट के द्वारा चलाया जाता है। बोलो लड्डू गोपाल की, बोलो नंद
ଜୟ। ହଁ, ସେ ଅମଳ ଲୋକ ଭଳିଆ ଲାଗୁଛି, ଏମିତି ଲାଗୁଛି ବା। ଏ ଦେଖୁନ, ହେ ଦେଖୁନ, ସେଇଭଳିଆ ଘର ଦେଖାଯାଉଛି। ଗଳି ସନ୍ଧି ବି ସେମିତି, ଯେମିତି ଦୌଡ଼ା ଦୌଡ଼ି କରୁଥିଲେ ତା ଭିତରେ ସବୁ, ସେଇ ଟାଇପର ଦେଖାଯାଉଛି।
ଏହି ସବୁ ଘର ଦେଖି ଏମିତି ଫିଲ୍ ହେଉଛି ଯେମିତି ଆମ ନଟଖଟ କ୍ରିଷ୍ଣା ଏଇ ପିଣ୍ଡାରେ ବସିକି କେବେ ନା କେବେ ଦୁଷ୍ଟାମି କରିଥିବେ।
किया, क्योंकि वो अघोरी के वेश में आए थे। तब भगवान शंकर ने 3 दिन 3 रात बैठ के यहाँ तपस्या किया, ओम नमो भगवते वासुदेवाय, इसी मंत्र का जाप किया भगवान शंकर ने।
ବାସୁଦେବାୟ ନମଃ।
तब जाके माता यशोदा ने उनको दर्शन कराया। आप लोग वृंदावन जाओगे वहाँ मिलेंगे आपको गोपेश्वर महादेव।
ଆଜ୍ଞା, କୋଉଠି? ମୋଦିଜୀ ହଁ, ଦେଖ, ମୋଦିଜୀର ଦୋକାନ ବି ଏଇଠି ଅଛି।
ସରି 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 ମୋଦିଜୀ, ଏଇଟା ଆକ୍ଚୁଆଲି ଆପଣଙ୍କ ଦୋକାନ ନୁହେଁ, ଏଇଟା ଆଉ କେହି ଆପଣଙ୍କ ନାଁରେ ଦୋକାନଟା କରିଦେଇଛନ୍ତି। ହେଲେ ମୁଁ ତ କହିଦେଇଛି, ମୋତେ କ୍ଷମା କରିଦେବେ। ଆଉ ଯଦି ଆପଣ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ କେବେ ବି ଟ୍ରାନ୍ସଲେଟ୍ କରିବେନି। ଖାଲି ଆପଣଙ୍କ ନାଁ ନେଇଛି, ଆପଣ ମୁଣ୍ଡ ଟୁଙ୍ଗ ଟୁଙ୍ଗ କରିଦେବେ, ମୁଁ ବୁଝିଗଲି ଯେ ଆପଣ ମୋତେ କ୍ଷମା କରିଦେଲେ।
କିତନେ का है?
ରାସ୍ତାରେ ଯାଉ ଯାଉ ଝାଞ୍ଜଟିଏ ପାଇଁ କନ୍ୟାରତ୍ନ ମୋର ଜିଦି କରିଥିଲେ, ସେଥିପାଇଁ ଆମେ ଝାଞ୍ଜଟି କିଣିଥିଲୁ। ଫାଇନାଲି ଆମେ ପହଞ୍ଚିଗଲୁ ନନ୍ଦ ମହାରାଜାଙ୍କର ମହଲରେ, ଆଉ ଯାହାକୁ କୃଷ୍ଣ ବଳରାମଙ୍କର ମନ୍ଦିର ବି କୁହାଯାଉଛି। ଯେଉଁମାନଙ୍କର ପ୍ଲାନିଂ ଅଛି ମଥୁରା ବୃନ୍ଦାବନ ଆସିବା ପାଇଁ, ତ ମଥୁରାକୁ ଆସିଲେ ଏଇ ଜାଗା ଆପଣ ନିଶ୍ଚିନ୍ତ ଭାବେ ଦର୍ଶନ କରିକି ଯିବେ। ଆଉ ଯେଉଁମାନେ ଆସିପାରିବେନି, ମାନେ ମୁଁ ତ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣମାନେ କେବେ ନା କେବେ ଆସି ଦର୍ଶନ କରନ୍ତୁ। ଯଦି ବି କିଛି ଜୀବନରେ ସୁବିଧା ଅସୁବିଧା ଥାଏ, ଯଦି ଆସିପାରୁନାହାନ୍ତି, ତାହେଲେ ଭିଡ଼ିଓ ଦେଖି ଆପଣମାନେ ଦର୍ଶନ କରନ୍ତୁ। ଖାଲି ମୋ ଭିଡ଼ିଓ ନୁହେଁ, ୟୁଟ୍ୟୁବରେ ବହୁତ ସାରା ଏମିତି ଭିଡ଼ିଓ ଆସୁଛି ଡିଟେଲ୍ସର ସହ, ଆପଣମାନେ ସିଓର ଦେଖନ୍ତୁ ଆଉ ନିଜକୁ ଶାନ୍ତି ଫିଲ୍ କରାନ୍ତୁ, ଖୁସି ଫିଲ୍ କରାନ୍ତୁ। ଆଉ ଥରେ କହିଦିଅନ୍ତୁ ରାଧେ ରାଧେ। ନନ୍ଦ ମହାରାଜାଙ୍କର ମହଲ ଦର୍ଶନ ସାରି ଆମେ ଏବେ ଚାଲିଲୁ ଆଉ ଗୋଟେ ଗଳିରେ ଆଉ ଗୋଟେ ଜାଗାକୁ, ମାନେ ଆଉ ଗୋଟେ ମନ୍ଦିର ଦର୍ଶନ କରିବା ପାଇଁ। ଆଉ କୋଉ ମନ୍ଦିର? ମନ୍ଦିର ନା ମହଲ? ଏଇଟା ହେଉଛି ପ୍ରଭୁ ବଳରାମ ଆଉ ମାତା ରେବତୀଙ୍କ ମନ୍ଦିର। ମାତା ରେବତୀ କିଏ ଆପଣମାନେ ତ ଜାଣିଥିବେ, ପ୍ରଭୁ ବଳରାମଙ୍କର ଧର୍ମପତ୍ନୀ। ଏଇଟା ହେଉଛି ସେଇ ମହଲ ଯେଉଁଠି ମାତା ରେବତୀ ଆଉ ପ୍ରଭୁ ବଳରାମ ରହୁଥିଲେ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ କ'ଣ ଅପଡେଟ୍ ନେଇକି ଆସିବି, କେଉଁ ଭିଡ଼ିଓ ନେଇକି ଆସିବି, ସେଇଟା ରହିଲା ସରପ୍ରାଇଜ୍। ଯଦି ଆପଣମାନେ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆଉ ମୋ ଲାଇଫଷ୍ଟାଇଲ୍ ଉପରେ ଯେକୌଣସି ଭିଡ଼ିଓ ଆସୁଛି ସେଇଟା ବି ଦେଖିବା ପାଇଁ ଚାହୁଁଛନ୍ତି, ସେ ଅପଡେଟ୍ରେ ରହିବା ପାଇଁ ହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ବି ପ୍ରେସ୍ କରିନେବେ। ନେକ୍ସଟ ଭିଡ଼ିଓ ପାଇଁ ଷ୍ଟେ ଟ୍ୟୁନ୍ଡ।